ଆନ୍ଧ୍ର-ଓଡ଼ିଶା ସୀମାନ୍ତ ରାୟଗଡ଼ା ଶିକଲା ପାହାଡ଼ ଉପରେ ଜଣେ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା। ବ୍ୟକ୍ତି ଜଣକ ହେଉଛନ୍ତି ଆନ୍ଧ୍ରର ପାର୍ବତୀପୁରମ ମାନ୍ୟମ ଜିଲ୍ଲା ଗୁମାଲକ୍ଷ୍ମୀପୁର ମଣ୍ଡଳ ଓଡ୍ରାବାଙ୍ଗ ଗାଁର ପୁବାଲା ପାରାୟା। କେଉଁ କାରଣକୁ ନେଇ ହତ୍ୟା ହୋଇଛି, ତାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ। ରାମନାଗୁଡ଼ା ପୋଲିସ ସାଇଣ୍ଟିଫିକ୍ ଟିମ୍ର ସହାୟତା ଲୋଡ଼ି ତଦନ୍ତ ଜାରି ରଖିଛି। ବ୍ୟକ୍ତି ଜଣକ ଅନେକ ଦିନ ଧରି ଆନ୍ଧ୍ରରୁ ଆସି ପାହାଡ଼ ଉପରେ ରହି ଜଙ୍ଗଲୀ ଚାଷ କରି ଚଳୁଥିଲେ। ଆନ୍ଧ୍ରରୁ ଆସି ଏଠାରେ ଡଙ୍ଗର ଜମି ଚାଷ ଜମିରେ ଚାଷ କରୁଥିବାରୁ ଜମି ଜମାକୁ କେନ୍ଦ୍ର କରି ଏଭଳି ଘଟିଥିବା ସନ୍ଦେହ କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଆସିପାରିନାହିଁ ଯେ କିଏ କାହିଁକି ତାଙ୍କୁ ଗୁଳି କରି ହତ୍ୟା କରିଛି। ଆନ୍ଧ୍ର-ଓଡ଼ିଶା ସୀମାନ୍ତ ରାୟଗଡ଼ା ଶିକଲା ପାହାଡ଼ ଉପରେ ଜଣେ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା କରାଯାଇଥିବାର ଖବର ସାମ୍ନାକୁ ଆସିଛି। ବ୍ୟକ୍ତି ଜଣଙ୍କର ପରିଚୟ ବି ମିଳିଛି। ବ୍ୟକ୍ତି ଜଣକ ହେଉଛନ୍ତି ଆନ୍ଧ୍ରର ପାର୍ବତୀପୁରମ ମାନ୍ୟମ ଜିଲ୍ଲା ଗୁମାଲକ୍ଷ୍ମୀପୁର ମଣ୍ଡଳ ଓଡ୍ରାବାଙ୍ଗ ଗାଁର ପୁବାଲା ପାରାୟା। ତେବେ ତାଙ୍କୁ କେଉଁ କାରଣ ପାଇଁ ହତ୍ୟା କରାଯାଇଛି, ତାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୋଲିସ ଯଦିଓ ଛାନଭିନ ଆରମ୍ଭ କରିଛି, ତେବେ ଯାହା ସୂଚନା ରହିଛି ଯେ ବ୍ୟକ୍ତି ଜଣକ ଅନେକ ଦିନ ଧରି ଆନ୍ଧ୍ରରୁ ଆସି ପାହାଡ଼ ଉପରେ ରହି ଜଙ୍ଗଲୀ ଚାଷ କରି ରହୁଥିଲେ। ଆନ୍ଧ୍ରରୁ ଆସି ଏଠାରେ ଡଙ୍ଗର ଜମି ଚାଷ ଜମିରେ ଚାଷ କରୁଥିବାରୁ ହୁଏତ ଜମି ଜମାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ବର୍ତ୍ତମାନ ପ୍ରାଥମିକ ସନ୍ଦେହ କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଆନ୍ଧ୍ର-ଓଡ଼ିଶା ସୀମାନ୍ତ ରାୟଗଡ଼ା ଶିକଲା ପାହାଡ଼ ଉପରେ ଜଣେ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା କରାଯାଇଥିବାର ଖବର ସାମ୍ନାକୁ ଆସିଛି। ଯାହା ସୂଚନା, ଏହି ବ୍ୟକ୍ତି ଜଣକ ଆନ୍ଧ୍ରର ମାନ୍ୟମ ଜିଲ୍ଲାର। ସେ ଆସି ଏଠାରେ ପାହାଡ଼ ଉପରେ ରହି ଜଙ୍ଗଲ ଜମିରେ ଚାଷ କରି ରହୁଥିଲେ। କିନ୍ତୁ ପାହାଡ଼ ଉପରକୁ ଯାଇ କିଏ ତାଙ୍କୁ ହତ୍ୟା କରିଛି, କାରଣ କ'ଣ, ଉଦ୍ଦେଶ୍ୟ କ'ଣ, ଏ ବାବଦରେ ଯଦିଓ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ, ଜମିଜମା ବିବାଦ ହୁଏତ ମୂଳ କାରଣ ରହିଥାଇପାରେ, ଏଭଳି କିଛି ସନ୍ଦେହ ବର୍ତ୍ତମାନ କରାଯାଉଛି। ରାମନାଗୁଡ଼ା ପୋଲିସ ସାଇଣ୍ଟିଫିକ୍ ଟିମ୍ର ସହାୟତା ଲୋଡ଼ି ତଦନ୍ତ ଜାରି ରଖିଛି। ବ୍ୟକ୍ତି ଜଣକ ଅନେକ ଦିନ ଧରି ଆନ୍ଧ୍ରରୁ ଆସି ପାହାଡ଼ ଉପରେ ରହି ଜଙ୍ଗଲୀ ଚାଷ କରି ଚଳୁଥିଲେ। ତେଣୁ ତାଙ୍କୁ କିଏ, କାହିଁକି, କେଉଁ ଉଦ୍ଦେଶ୍ୟ ନେଇ ହତ୍ୟା କରିଛି, ତାଙ୍କର କାହା ସହିତ ଶତ୍ରୁତା ରହିଥିଲା, ହୁଏତ ପରିବାର ଲୋକେ ପୋଲିସକୁ ଯଦି ଏ ବାବଦରେ କୌଣସି ସୂଚନା ଦେଇଥିବେ, ପରିବାର ଲୋକଙ୍କୁ ହୁଏତ ଜଣାଥିବ ଯେ ତାଙ୍କୁ କିଏ ଆଗରୁ ଧମକ ଚମକ ଦେଉଥିଲେ କି, କାରଣ ପାହାଡ଼ ଉପରେ ରହି ସେ ଯେତେବେଳେ ଜଙ୍ଗଲ ଜମିରେ ଚାଷ କରି ଚଳୁଥିଲେ, ତେଣୁ ଅନ୍ୟ କିଏ ସେ ଜମିକୁ ନିଜ କବ୍ଜାକୁ ନେବା ପାଇଁ ଚେଷ୍ଟା କରୁଥିଲେ କି, ତାଙ୍କୁ ଏଥିପାଇଁ ପୂର୍ବରୁ କିଛି ଧମକ ଦିଆଯାଇଥିଲା କି, ଯାହାକୁ ନେଇ ଏଭଳି ଏକ ଅଘଟଣ ଘଟିଛି। ତେଣୁ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ହୁଏତ ତଦନ୍ତ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ।